Good morning everyone, କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ମର୍ଣ୍ଣିଂ ନୁହଁ, ଆଫ୍ଟରନୁନ୍ ହେଇସାରିଲାଣି, କାହିଁକିନା 12ଟା 5 ହେଇଗଲାଣି। ତ କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣ ଦେଖୁଥିବେ, ବର୍ତ୍ତମାନ ଗାଡ଼ିରେ ଅଛି। ଆକ୍ଚୁଆଲି ମୁଁ ଗୋଟେ କ୍ଲାଏଣ୍ଟ ମିଟିଂରେ ଆସିଛି। ମୁଁ ବର୍ତ୍ତମାନ ଏମ୍ସ କ୍ୟାମ୍ପସ୍ରେ ଅଛି। ତ ଯେଉଁ କ୍ଲାଏଣ୍ଟକୁ ଦେଖା କରିବାକୁ ଆସିଥିଲି, ସେ ମେ ବି ବିଜି ଅଛନ୍ତି ସବୁ କେଉଁଠି। ତ ଟିକେ ସେ ଫ୍ରି ହେଲେ ତାଙ୍କ ସହିତ ଦେଖା ହେବ। ତ ଭାବିଲି ତା ଭିତରେ ବ୍ଲଗ୍ଟା ଆରମ୍ଭ କରିଦିଏ। ତ ଆକ୍ଚୁଆଲି ମୁଁ ଭାବୁଥିଲି, କାହିଁକିନା ମୁଁ ଆକ୍ଚୁଆଲି ମଣ୍ଡେ ବାହାରିବି, ତ ତା ପୂର୍ବରୁ କିଛିଟା ଆଡ଼ମିନ୍ କାମ ଅଛି, ସାରିଦେବି। ତ ଫିଲ୍ଡ ଭିଜିଟ୍ କରିବିନି ନେକ୍ସଟ 2-3 ଡେଜ୍। ବଟ୍ ସବୁବେଳେ ତ ଆମ ହିସାବରେ ପ୍ଲାନ୍ ଚାଲେନି। କିଛିଟା କ୍ଲାଏଣ୍ଟ କଲ୍ ଆସିଲେ ଯିବାକୁ ପଡ଼େ। ତ ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ତ ଦେଖାଯାଉ, ଯେତେ ଶୀଘ୍ର ସାରିକି ମୁଁ ପୁଣି ଅଫିସରେ ପହଞ୍ଚିଯାଏ। ମାନେ ଘରୁ ତ କାମ କରୁଛି, ଘରେ ପହଞ୍ଚିଯାଏ। ତ ବାକି ଆଜି 4ଟା ବେଳେ ଭୂମି ଆଉ ଋତୁକୁ ନେଇକି ଟିକେ କଟକ ଯିବାର ଅଛି। ଆଉ ଯାହା ଯାହା ଆଗକୁ ପ୍ଲାନ୍ ହେବ, ମୁଁ ସବୁ ଜଣେଇବି। ମାନେ ଆକ୍ଚୁଆଲି ପ୍ଲାନ୍ ଅଛି ଦହିବରା ଖିଆ ହେବ, କଟକ ଯିବା, ଦହିବରା ଖିଆ ହେବ, ଦେନ୍ ଦାଦା ବିରିୟାନୀ ଯିବୁ DFC, ସେଠୁ ପ୍ୟାକ୍ କରିକି ଘରକୁ ନେଇକି ଆସିବୁ। So these are the plans for today. So last ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ନିଶ୍ଚୟ ମଜା ଲାଗିବ। ଯଦି ଆପଣ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋତେ ଆହୁରି ମୋଟିଭେସନ୍ ମିଳିବ। ସୋ ଚାଲ ଯିବା କି ଦେଖିବା କେତେ ଶୀଘ୍ର କ୍ଲାଏଣ୍ଟ ମିଟ୍ ହେଇପାରୁଛି, then we should move to home and 4ଟା ବେଳେ ପୁଣି ଯିବା। ଆଉ ତାପରେ ଭୂମିକୁ ବି ପିକଅପ୍ କରିବାର ଅଛି। ଅଲମୋଷ୍ଟ 12ଟା ହେଲାଣି। ମୁଁ ଭାବୁଛି ଆଉ ଘରକୁ ଯାଇ ହେବନି। କାମ ଫାମ ସାରିକି ଏକାଥରେ ଏଇଠି ରହିକି ତା ଭୂମିକୁ ପିକଅପ୍ କରିକି ନେଇକି ଯିବି। Let's C କ'ଣ ପ୍ଲାନ୍ ହେଉଛି, ଆପଣମାନଙ୍କୁ ଦେଖେଇବି ଆଉ। ସୋ ଷ୍ଟେ ଟ୍ୟୁନ୍ଡ। ତ ଫାଇନାଲି କ୍ଲାଏଣ୍ଟଙ୍କର କଲ୍ ଆସିଯାଇଛି। ବର୍ତ୍ତମାନ ସେ ଫ୍ରି ହେଇଯାଇଛନ୍ତି। ତ ଯିବା, ତାଙ୍କୁ ଦେଖା କରିବା, ଦେନ୍ ବାହାରିବା। ତ ହୋପଫୁଲି ମିଟିଂ ଭଲ ଯାଉ, ଡିଲ୍ଟା କ୍ରାକ୍ ହେଇଯାଉ। ତ ଚାଲ, ଆଉ ଲେଟ୍ ନ କରିକି ବାହାରିବା। ତ ଭାଇ, ମିଟିଂ ସରିଗଲା। ମିଟିଂ ଭଲ ହେଲା ଆଉ hopefully it's almost done. By this month 15th, I think we will get the deal. So ଯାହା ହଉ, ମିଟିଂ ଭଲ ହେଲା। କିନ୍ତୁ ମୁଁ ଗଲାବେଳେ ନା ଗୋଟେ ବ୍ଲଣ୍ଡର କରିକି ଯାଇଛି। ମାନେ ମୁଁ ହଡ଼ବଡ଼ିରେ ଗାଡ଼ିର ଡୋର୍ ଖୋଲିକି ପଳେଇଛି, ଲକ୍ ବି କରିନି। ମାନେ ମୁଁ କଥା ହେଉଥିଲି କ୍ୟାମେରାରେ, ତାପରେ ବନ୍ଦ କଲି, ତାପରେ ଡୋର୍ ଖୋଲିଲି, ବ୍ୟାଗ୍ ନେଲି ଆଉ ଡୋର୍ ବନ୍ଦ କରିନି, ପଳେଇଛି ମୁଁ। ଯାହା ହଉ, ଭାଗ୍ୟ ଭଲ ଗାଡ଼ିରେ କିଛି ସେମିତି ବିଲଙ୍ଗିଙ୍ଗସ୍ ନଥିଲା, ନହେଲେ ଯାଇଥାନ୍ତା ଭାଇ ଆଜି। ଆଉ ଅବଶ୍ୟ ଏଠି ସେମିତି କିଛି ଦେଖା ହେଉନି ଚୋରି, କିନ୍ତୁ ବେଳ ଭାଇ ଖରାପ ଥିଲେ କିଛି ବି ହେଇପାରେ। ଯାହା ହଉ, ଭଗବାନଙ୍କ ଦୟାରୁ ବଞ୍ଚିଗଲା ମଣିଷ। ତ ଚାଲ ଯିବା। ମୁଁ ଭାବୁଛି ଗାଡ଼ିଟାକୁ ଟିକେ ଧୋଇଦେବା, କାହିଁକିନା ଗାଡ଼ିଟା ବହୁତ ଅସନା ହେଇଯାଇଛି। କିନ୍ତୁ ଆକ୍ଚୁଆଲି ମୁଁ ଭାବୁଛି ଧୋଇକି ତ ତାଙ୍କ ଲାଭ ନାହିଁ, କାହିଁକିନା ମୁଁ 2 ଦିନ ପରେ ଏମିତି ବି ଗାଡ଼ି ଥୋଇକି 5-6 ଦିନ ପାଇଁ ପଳେଇବି, ସେ ପୁଣି ଅସନା ହେଇଯାଇଥିବ। ବଟ୍ ଭଲ ଲାଗୁନି, ଗାଡ଼ିଟା ଟିକେ ଧୋଇଦେବା ଏବେ ଯାଇକି। ଟାଇମ୍ ବି ଅଛି, ବର୍ତ୍ତମାନ 1 ବାଜିଛି, ଆରାମସେ ଘଣ୍ଟା ଟାଇମ୍ ଅଛି ହାତରେ। ଗାଡ଼ିଟାକୁ ଧୋଇଦେବା ଭଲସେ, ଧୋଇ ଦେଇକି ତାପରେ ବାହାରି ଯିବା ଭୂମିକୁ ପିକଅପ୍ କରିବାକୁ। ସୋ ଭାଇମାନେ, ମୁଁ ଯେଉଁ ଦେଖିଲେ ଯେଉଁଟା ଯେଉଁ ଦ ଗ୍ଲେଜ୍ ସର୍ଭିସ୍ ସେଣ୍ଟରଟା, ମାନେ ଏଠିକି ଯିଏ ବି ଏ ଭିଡ଼ିଓ ଦେଖୁଛନ୍ତି, ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଏଠି କେବେ ଆସିବେନି ହେଲା। ଏଠି କେବେ ଗାଡ଼ି ଧୋଇବାକୁ ଆସିବେନି। ମାନେ ଦୁନିଆର ଯେତିକ ସବୁଠୁ ଅନପ୍ରଫେସନାଲ ଲୋକ ସବୁ ଏଇଠି ହେଲା। ମାନେ ଆପଣଙ୍କ ଟାଇମ୍ର କିଛି ଭ୍ୟାଲୁ ନାହିଁ। ସେମାନେ ତ ବେଲେ ହେଇକି ବସିଛନ୍ତି, ଆପଣ ବି ସେଇଭଳିଆ। ମାନେ ସେ ଆପଣଙ୍କୁ ଭାବିବେ ସେଇଭଳିଆ, ଏ ବେକାର ଲୋକ ଏଠିକି ଆଇଛନ୍ତି। ମୁଁ ଏଠି ଆସିକି ପହଞ୍ଚିଲି 1:15ରେ ହେଲା। ଗୋଟେ ଗାଡ଼ି ସେ ପିଲା ଧୋଉଥିଲା। ଆଉ ଏଇଟା ଆଜିର କେସ୍ ନୁହଁ। ଆକ୍ଚୁଆଲି ଲାଷ୍ଟ ଚାରି ପାଞ୍ଚ ଥର, ଯେତେଥର ମୁଁ ଏଠି ଗାଡ଼ି ଧୋଇଲିଣି, କିଛି ନା କିଛି ଇସ୍ୟୁ ସେ କରିକି ଥୋଇବେ। ଥରେ ଭାଇ ମୁଁ ଏଠି ମିଠା ପ୍ୟାକେଟ୍ ରଖିଛି ଗୋଟେ, ମୁଁ ଗୋଟେ କଷ୍ଟମରକୁ ଦେବାର ଥିଲା ଯାଇକି। ଏ ଭାଇ, ମୁଁ ସେ ଗାଡ଼ି ଧୋଉଛି, ମୁଁ ଭିତରେ ଅଛି। ମୁଁ ଆସି ଦେଖିଲା ସେ ପିଲା ତା ଦେହରୁ ମିଠା କାଢ଼ିକି ଖାଉଛି ହେଲା। ଭୂମିର ଗୋଟେ କ୍ୟାପ୍ ପଛରେ ଥରେ ରଖା ହେଇଥିଲା। ମୁଁ ଆସି ଦେଖିଲା ସେ କ୍ୟାପ୍ ପିନ୍ଧିକି ବୁଲୁଛନ୍ତି ତାଙ୍କ ଷ୍ଟାଫ୍। ଏଇଭଳିଆ ପ୍ରଫେସନାଲିଜିମ୍ ତାଙ୍କର ହେଲା। ଆଜିର ତ ହାଇଟ୍ ହେଇଗଲା ଏକଦମ। ଆସିକି ପହଞ୍ଚିଲି 1:15-20 ଟାଇମ୍ ହେବ। ତ ତାକୁ ପଚାରିଲି, ମୁଁ କହିଲି, "ବାବୁରେ, 2ଟା ଭିତରେ ଗାଡ଼ି ଧୋଇକି ଦେଇପାରିବୁ?" "ଆଜ୍ଞା ସାର୍, ହେଇଯିବ।" ମୁଁ କହିଲି, "ଠିକ୍ ଅଛି।" ମୁଁ ମୋର ଗାଡ଼ି ଥୋଇ ଦେଇକି ମୁଁ ଭିତରେ ବସିଛି। ସେ 2ଟା ବାଜିଲା, ସେ ପର୍ଯ୍ୟନ୍ତ ମୋ ଗାଡ଼ି ପର୍ଯ୍ୟନ୍ତ ପାଣି ମରା ହେଇନି କ'ଣ। ମୁଁ ଆସିକି ଦେଖିଲା ବେଳକୁ ସେ ତାଙ୍କ ଦୁଇ ଜଣ ମିଶିକି ଗାଡ଼ି ଭିତରେ କ'ଣ ଗୋଟେ ଖୋଜୁଛନ୍ତି ହେଲା। ସେଠୁ ମୁଁ ଆଜି ପଚାରିଲି, "ଏଇଟା କ'ଣ ହେଇଛି?" ମୁଁ ହେଲେ ଝାଡ଼ୁଛନ୍ତି, ଭ୍ୟାକ୍ୟୁମ୍ ମାରୁଛନ୍ତି। ମୁଁ ଆଜି ପଚାରିଲି, "ଏଇଟା କ'ଣ ହେଇଛି?" ନା ସାର୍, ସେ ଭର୍ନା ଚାବିଟା ଆ ଭିତରେ ପଡ଼ିଗଲା। ବୋଲେ ମାନେ ଭର୍ନା ଯେଉଁ ଗାଡ଼ିଟା ସେ ଆଗରୁ ଧୋଉଥିଲା ହେଲା। ବୋଲେ କେଡ଼େ ଇରେସ୍ପନ୍ସିବଲ୍ ଲୋକ କିରେ ତମେ! ସେ ଗାଡ଼ି ଚାବି ୟା ଭିତରେ କାହିଁ ପକଉଛ? ହେଲା, ସେଇଠୁ ତାକୁ କହୁଛନ୍ତି। ମୁଁ କହିଲି, ଗାଡ଼ିରେ ତ ଏତିକି ଜାଗା, ଦେଖିଦବ ଏଥର। ନାହିଁ, ଗାଡ଼ି ଧୋଇବା ଆରମ୍ଭ କର। ଧୋଇନ କ'ଣ ପାଇଁ? ନା, ମୁଁ ତମକୁ ପ୍ରଥମରୁ ପଚାରିଛି, 2ଟା ଭିତରେ କରିପାରିବ କି ନାହିଁ? ନା ସାର୍, ଆପଣ 1:30। ମୁଁ କହିଲି, ବେ, ମୁଁ ଆସିକି ଏଠି ପହଞ୍ଚିଲି 1:15ରୁ 20 ଭିତରେ, ହେଲା। ତତେ ମୁଁ ସେତେବେଳେ ପଚାରିଲି, 2ଟା ଭିତରେ ହେଇପାରିବ କି ନାହିଁ? ତୁ କହିଲୁ, ହଁ ସାର୍, ହେଇଯିବ। ମୁଁ ତତେ ଇଏ ବି କହିଲି, ମୁଁ ଝିଅକୁ ଆଣିବାକୁ ସ୍କୁଲ ଯିବି। ନା, ହେଇଯିବ। ଆଉ ଏଇକ୍ଷଣି ତୁ ବର୍ତ୍ତମାନ କହୁଛୁ ଆମେ ଚାବି ଖୋଜୁଛୁ। ତମ ଚାବି ହଜେଇଲ, ଏ କଲ, ମୋର କ'ଣ ଅଛି ସେଥିରେ? ହେଁ, ତମ ସମୟରେ ଭ୍ୟାଲୁ ନାହିଁ। ମୁଁ ଏଠି 45 ମିନିଟ୍ ହେଲା ବସିଛି, ତମ ଗାଡ଼ିରେ ପାଣି ମାରିନ ଏପର୍ଯ୍ୟନ୍ତ। ତ ଏଇଭଳିଆ ହେଉଛି ଇଏ। ତ ନେକ୍ସଟ ଟାଇମ୍ ଟୁ ଆପଣ ଯଦି ଏଠିକି ଗାଡ଼ି ଧୋଉଥିବେ, କଶ୍ମୀର କାଳେ ଏଠିକି ଆସିବେନି। ସବୁଠୁ ୟୁଜଲେସ୍ ନନସେନ୍ସ ଲୋକ ଗୁଡ଼ା ସବୁ ଏଇଠି ଅଛନ୍ତି, ହେଲା। ଦ ଗ୍ଲେଜ୍ ନାଁଟା ହେଉଛି ଦ ଗ୍ଲେଜ୍, ଆମର ଯେଉଁ ବାଇପାସ୍, ପୁରୀ ବାଇପାସ୍ ରୋଡ଼ରେ ଅଛି, ହେଲା। ମୁଁ ଆଉଥରେ ଆପଣଙ୍କୁ ଦେଖେଇ ବି ଦେଉଛି ଏଇ ଜାଗାଟା। ଏଇଟା ହେଉଛି ଦ ଗ୍ଲେଜ୍, ଦେଖୁଛନ୍ତି ତ? ଏଠି ଜମା ଧୋଇବାକୁ ଆସିବେନି ଗାଡ଼ି, ଏକଦମ ୟୁଜଲେସ୍। ତ ବର୍ତ୍ତମାନ ଭୂମିକୁ ନେଇକି ମୁଁ ପଳେଇ ଆସିଲିଣି ସ୍କୁଲରୁ। ଆଜି ଭୂମି ଟିକେ ଶୀଘ୍ର ଖୋଲିଦେବି। ଆଚ୍ଛା ହଉ। ଭୂମି ଆଜି ଟିକେ ଖେଳି ଖେଳି ସ୍କୁଲରେ ହାଲିଆ ହେଇଯାଇଛି। ଆଉ ତ ଆଜି ବେଶୀ ସମୟ ବି ଖେଳିଲାନି, କାହିଁକିନା କଟକ ଯିବାର ଅଛି ନା। ଭୂମି କହିଲେ, କଟକ ଯିବା, ଜଲ୍ଦି ଜଲ୍ଦି ପଳେଇବା। ତ ସେଥିପାଇଁ ଭୂମି ଆଜି ଜଲ୍ଦି ପଳେଇ ଆସିଛି, ଗୁଡ୍ ଗାର୍ଲ ହେଇଯାଇଛି। ନହେଲେ ଆଜି ଅଧଘଣ୍ଟେ ଖେଳିଥାନ୍ତା ସେଠି। ତ ଚାଲ ଯିବା ଘରକୁ, ଭୋକ ପ୍ରବଳ ଲାଗିଲାଣି, କାହିଁକିନା ଆକ୍ଚୁଆଲି ଆଜି ବ୍ରେକଫାଷ୍ଟ ବି ମୁଁ ବେଶୀ କିଛି ହେଭି କରିନଥିଲି। ତ ଭୋକ ଲାଗିଲାଣି, ଚାଲ ଯିବା ଘରେ ଲଞ୍ଚ କରିବା।
ଯିବା କି?
ହଁ, କଟକ ଯିବା। ଆଚ୍ଛା ଭୂମି, ତମେ ଆଜି ଲଞ୍ଚ କ'ଣ କଲ?
ବିରିୟାନୀ ଆଉ
ବିରିୟାନୀ।
ଆଉ ଗୋଲ ଗୋଲ ଚିକେନ।
ଗୋଲ ଗୋଲ ଚିକେନ। ଆମର ତ ଭେଜ ଦିଆହଉଛି। ପକୁଡ଼ି। ଆଚ୍ଛା, ପକୁଡ଼ି, ବିରିୟାନୀ ସାଙ୍ଗରେ ପକୁଡ଼ି। ହଁ, ବିରିୟାନୀ ଆଉ ଫ୍ରାଇସ୍ ବୋଧେ କ'ଣ ଦେଇଥିଲେ, ସେଥିପାଇଁ କହୁଛି। ଆଉ ଚାଲ। ତ ଘରେ ଆସିକି ପହଞ୍ଚିଲି, ଭୋକ ଭୀଷଣ। ଚାଲ ଆଗେ ଖାଇବା ଦେଖିବା ଆଜି କ'ଣ କ'ଣ ହେଇଛି ଖାଇବାରେ। ଆଜି ଖାଇବାରେ ହେଇଛି ଏଇଟା ଅଣ୍ଡା ଆଳୁ କଷା ହେଇଛି। ଆଉ ଏଇଟା ମୁଁ ବି ଏଇଟା ଡାଲି ବୋଧେ, ଏଇଟା ଡାଲି। ଆଉ ମାଛ ତ ପକା ହେଇଥିବ। ଏଇଟା ମାଛ ଫ୍ରାଏ, କାରଣ ଆମର ମାଛ ନହେଲେ ହେବନି। ବଙ୍ଗାଳୀ କମ୍ ମାଛ ଖାଉଥିବେ, ଆମେ ବେଶୀ ମାଛ ଖାଉଛୁ, ଜାଣିଛ କି ନା? ଏଇଟା ହେଉଛି ଚୁନା ମାଛ। ଦେଖିଲ, ଦୁଇ ପ୍ରକାରର ମାଛ ଖାଲି ଆମ ଘରେ। ଆଉ ଏଇଟା ତ ଭାତ। ଏଇଟା ଭାତ କେତେ ବଡ଼ ହାଣ୍ଡିରେ ବସା ହେଉଛି। ଆମର ଚାରିଟା ଲୋକ ଏଡ଼ିକି ବଡ଼ ହାଣ୍ଡିରେ ଖାଉଛନ୍ତି। କେତେ କେତେ ଭାତ ଖିଆ ହେଉଛି ଆମର। ମୁଁ ଏବେ ଭାତ ଖାଇବା କିନ୍ତୁ କମେଇ ଦେଇଛି। ରିତୁ, ଭାତ ଖାଇବା କମେଇ ଦେଇଛି ନା? ଚାଲ ଖାଇଦେବା ଆଉ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା, 5ଟା 48 ଟୁ ବି ପ୍ରିସାଇଜ୍। ତ ଏବେ ଆମେ ବାହାରୁଛୁ କଟକ। କଟକ ଯିବା। ଭୂମି, କୁଆଡ଼େ ଯିବା? କଟକ। ଭୂମି କହିବ କଟକ, କଟକ ଯିବା। ତ କଟକ ଯିବା, ଟିକେ ଦହିବରା ଖାଇବା ଆଉ ଡିଏଫ୍ସିରୁ ବିରିୟାନୀ ଟିକେ ଧରିକି ଫେରିବା। ପୁଣି ଭୂମିର ଆଜି ତା ଫ୍ରେଣ୍ଡର ଗୋଟେ ବର୍ଥଡ଼େ ଅଛି ରାତିରେ, ଭୂମି ସେଠିକୁ ଯିବ। ତ ଆମେ ମ୍ୟାକ୍ସିମମ୍ 8ଟା ସୁଦ୍ଧା ଆସିକି ଏଠି ପହଞ୍ଚିବା। ତ ଭୂମି ଟିକେ ଆସିଲ, ସମସ୍ତଙ୍କୁ ଟିକେ କହିଦେଲ ଗୁଡ୍ ଇଭିନିଂ। ଭୂମି ଶୋଇଥିଲା, ଉଠିଛି। ଏପଟକୁ ଆସ, ଲାଇଟ୍ଟା ଠିକ୍ସେ ଦେଖାହବ। ଭୂମି ନିଦରୁ ଉଠିଛି, ସେଥିପାଇଁ ତ ନିଦ ଛାଡ଼ିନି। ଭୂମି, ନିଦ ଛାଡ଼ିନି? ଓହୋ, ଏଇଠି ଗାଡ଼ିରେ ବସିଲେ ନିଦ ଛାଡ଼ିଯିବ ନାଇଁ? ଏଁ, ଭୂମିର ଏଇଖିଣି ପୁରା ଆଜି ଯିବ କଟକ ବୁଲିବା ପାଇଁ, କାଲି ଯିବ ମୁଭି ଦେଖିବା ପାଇଁ। ହଁ ନା, ମୁଭି ଦେଖିବାକୁ ଯିବ ନା କାଲି? କାଲି ଆମେ ଯିବୁ ପ୍ରତୀକ୍ଷା ଦେଖିବା ପାଇଁ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଦମନର ହିନ୍ଦୀ ରିମେକ୍ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ। ବେଷ୍ଟ ପାର୍ଟ ହେଉଛି ଯିଏ ମାନେ ହିନ୍ଦୀରେ ଡବ୍ କରୁଛନ୍ତି, ସେ ଜଣେ ବହୁତ ମାନେ ସୁନାମଧନ୍ୟ ଭଏସ୍ ଆର୍ଟିଷ୍ଟ। ସେ ହେଉଛନ୍ତି ସଂକେତ ମହାତ୍ରେ, ଯିଏକି ବଲିଉଡ଼ର ବହୁତ ଆକ୍ଟରମାନଙ୍କ ପାଇଁ ଭଏସ୍ ଓଭର ଦେଇଛନ୍ତି। ତ କାଲି ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଲି, ସେ ନିଜେ ପ୍ରମୋଟ୍ କରୁଛନ୍ତି। ତ ବହୁତ ଗର୍ବର ବିଷୟ, ଗୋଟେ ଓଡ଼ିଆ ଫିଲ୍ମ ଏତେ ଉପରକୁ ଯିବା। ତ ଅବଭିୟସଲି ଆମେମାନେ ଏବେ ସପୋର୍ଟ କରିବା ଦରକାର ଓଡ଼ିଆ ମୁଭିକୁ।
ଆସିଯାଇଛି। ରିତୁ, କେମିତି ଲାଗୁଛି? ରିତୁ ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି। ଖାଇନୁ? ଆଚ୍ଛା, ଖାଇକି ଦେଖ କେମିତି ଲାଗୁଛି। ଭଲ ହେଇଛି ନା? ପୁରା ଈଶ୍ୱର ଭାଇ ଭଳିଆ ଲାଗୁଛି ତ? ଆଁ ଆଚ୍ଛା, ଆକ୍ଚୁଆଲି ଏଇଟା ହେଉଛି, ଆପଣ ଦେଖିପାରୁଥିବେ, ଏଇଟା ଈଶ୍ୱର ଭାଇର ଯେଉଁ ଭାଇର ଦୋକାନଟା। ଆଜି ଈଶ୍ୱର ଭାଇ ଖୋଲିନି ତ, ବଟ୍ ଟେଷ୍ଟ ରିତୁ କହୁଛି ଭଲ ଲାଗୁଛି। ଦେଖିବା କେମିତି ହେଇଛି ଆକ୍ଚୁଆଲି।
ଭଲ ଲାଗୁନି?
ହୁଁ, ଗୁଡ୍। ନା, ଭଲ ଅଛି। ହୁଁ ଆ, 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 ଉଁ, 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 ଉଁ। ଭୂମି, କେମିତି ଲାଗୁଛି କହିଲ ବେଟା? ଭଲ ଲାଗୁଛି ଆଁ?
ସେ କଟକ ଦହିବରା ଖାଇପାରିବ, ରାଗ ବେଶୀ ନାହିଁ ନା।
ହୁଁ, ନା, ଭଲ ଅଛି। ହଁ, ଦେ, ସେ ଆଗେ ପିନ୍ଧୁ। ତ ଦହିବରା ଖିଆ ସରିଗଲା। ତ ଟେଷ୍ଟ ଫେଷ୍ଟ ସବୁ ଠିକ୍ଠାକ୍ ଥିଲା, କିଛି ଅସୁବିଧା ନାହିଁ। ଗୋଟେ ଡିଫରେନ୍ସ ଯେଉଁଟା ମୁଁ ଦେଖିଲି, ସେଇଟା ହେଉଛି ସେମାନେ ଯେଉଁ ପଛରେ ଆଳୁଦମ ଆଉ ଘୁଗୁନି ଯେଉଁ ଦେଉଛନ୍ତି, ସେଥିପାଇଁ ସେ ଚାର୍ଜ କରିଦେଉଛନ୍ତି, ଯେଉଁଟାକି ଅନ୍ୟ ଜାଗାରେ ଚାର୍ଜ କରନ୍ତିନି। ମାନେ ଧରନ୍ତୁ ଆମେ ଯେମିତି, ଆମର ତ ଭାଇ ଅଭ୍ୟାସ, ଦହିବରା ଆଳୁଦମ ଖାଇଲା ବେଳେ ପଛରେ ଟିକେ ମାନେ ଘୁଗୁନି ଟିକେ ଦରକାର, ଆଳୁଦମ ଟିକେ ଦରକାର। ହଁ, ଏ ଭୂମିର ମାସ୍କ ସବୁ ଦେଖ।
ତୁ ଭୁଲ ଲଗେଇଛୁ, ଆଖି ପାଖରେ ରହିବ ଏଟା।
ତ ସେଇଟା ଟିକେ ଠିକ୍ ଅଛି, 10ଟା ଟଙ୍କା ସେମିତି କିଛି ବଡ଼ କଥା ନୁହଁ।
ଆଖି ପାଖରେ ଆଖି।
କିନ୍ତୁ ଭାଇ, ଜିନିଷ ହେଉଛି ଇମୋସନ୍। ଆମର ଗୋଟେ ଇମୋସନ୍, ଆମେ ଟିକେ ମାଗଣା, ଆମକୁ ଟିକେ ଦହିବରା ଆଳୁଦମ ଦରକାର, ସେଉ ଟିକେ ଦରକାର। ଅବଶ୍ୟ ସେଉଟା ସେ ମାଗଣା ଦେଉଛନ୍ତି, ଏତିକି ଟିକେ ଦେଉଛନ୍ତି, ମୋତେ ଭଲ ଲାଗିଲାନି। ମୁଁ ପୁଣି 10 ଟଙ୍କାର ସେଉ ଏକ୍ସଟ୍ରା ଆଣିଲି।
ଏବେ।
ଆଉ ପଛରେ ଯେଉଁ ତରକାରୀଟା ଦେଲେ, ଚାର୍ଜ କରିଦେଲେ, ମୋତେ ସେଇଟା ଟିକେ ଭଲ ଲାଗିଲାନି। ବାକି ଟେଷ୍ଟ ୱାଇଜ୍ ଭଲ ଥିଲା, ଚଳିବ। ହେଇଗଲା ପାର୍ସଲ, ଏବେ ଯିବା ଘରକୁ। ଆଉ ବିରିୟାନୀଟା ଅନବକ୍ସିଂ ହେଇଯାଇଛି। ଭୂମି ଆସିକି ପଳେଇଥିଲା ତା ଫ୍ରେଣ୍ଡର ବର୍ଥଡେକୁ। ତ ଏଇଟା ହେଉଛି ବିରିୟାନୀ। ସକାଳର ଅଣ୍ଡା କଷାଟା ମୁଁ ରଖିଦେଇଥିଲି ଟିକେ। ଆଉ ଏଇଟା ହେଉଛି କିମା କଲେଜି। ଏଇଟା ବହୁତ ଶୁଣିଛି, ଆଜି ଟେଷ୍ଟ କରି ଦେଖିବା ଆକ୍ଚୁଆଲି କେମିତି ଲାଗୁଛି। ଚାଲ, କିମା କଲେଜି। ଭଲ ଲାଗୁଛି, ଭଲ ଲାଗୁଛି। କିମା କଲେଜି ଟେଷ୍ଟ ଭଲ ଲାଗୁଛି। ଚାଲ, ବିରିୟାନୀଟା ଟେଷ୍ଟ କରିବା। ମଟନଟା ପୁରା ୱେଲ୍ କୁକ୍ଡ, ଦେଖନ୍ତୁ, ମାନେ ହାତରେ ଛିଣ୍ଡି ଯାଉଛି। ପରଫେକ୍ଟଲି କୁକ୍ଡ ହେଇଛି ମଟନଟା। ଜବରଦସ୍ତ। ଆଉ କିମା କଲେଜି ସାଙ୍ଗେ ବଟର ନାନଟା ହେଇଥିଲେ ସେ ଡେଲିଭରି ବି କରୁଛନ୍ତି ଭୁବନେଶ୍ୱରରେ। ₹150 ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି। ତାଙ୍କର ଡେଲିଭରି ଡିଟେଲ୍ସଟା ମୁଁ ସେୟାର କରିଦେବି, ଆପଣମାନେ ସେଠିକି ଫୋନ୍ କରିକି ଅର୍ଡ଼ର କରିପାରିବେ। ଫୋନ୍ପେରେ ବା ଗୁଗଲ୍ ପେରେ ପେମେଣ୍ଟ କରିଦେବେ ଆଉ ତାପରେ ସେ ଡେଲିଭରି କରିଦେବେ। ଓଭରଅଲ୍ ଅର୍ଡ଼ର ଭ୍ୟାଲୁ ଉପରେ 150 ଟଙ୍କା ଏକ୍ସଟ୍ରା ନେଉଛନ୍ତି, କିଛି ଖରାପ ନୁହଁ। କାହିଁକିନା ଆପଣ ଯଦି ଯିବେ ସେଠିକି ଆଣିବାକୁ, 150 ଟଙ୍କାରୁ ଅଧିକା ଖର୍ଚ୍ଚ ହେବ ଆଉ ତାପରେ ପରିଶ୍ରମ ରହିବ। ଚାଲ, ଫିନିଶ୍ କରିବା, ତାପରେ ଦେଖାହେବ। ସୋ ଖାଇବା ପିଇବା ସରିଗଲା। ବିରିୟାନୀଟା ସତରେ ବହୁତ ଭଲ ହେଇଥିଲା, ୱର୍ଥ ଟ୍ରାଭେଲିଂ ଟୁ କଟକ ଆଣିବା ପାଇଁ। ବଟ୍ ଯଦି ଆପଣ ଆଣିବାକୁ ଚାହୁଁନାହାନ୍ତି ଯାଇକି, ତ ମୁଁ ଡେସ୍କ୍ରିପସନ୍ରେ ଆର ନମ୍ବର ଦେଇଦେବି, ଯେଉଁଟାକି ଆପଣ କଲ୍ କରିକି ସେଥିରୁ ମଗେଇ ପାରିବେ। 150 ଟଙ୍କା ଚାର୍ଜେସ୍ ନେବ ଓଭରଅଲ୍ ବିଲ୍ ଉପରେ, ତ କିଛି ଖରାପ ନୁହଁ। କିନ୍ତୁ ଆପଣଙ୍କ ଧରନ୍ତୁ ରାତିରେ ଆପଣଙ୍କୁ ଦରକାର ଥିବ, ଆପଣ ଖରାବେଳେ 2ଟା 3ଟା ଭିତରେ ଆପଣଙ୍କୁ ଜଣାଇବାକୁ ପଡ଼ିବ। ଏଇଟା ହେଉଛି ଗୋଟେ ଜିନିଷ। ବାକି ଆଉ କିଛି ଅସୁବିଧା ନାହିଁ, ଘରେ ପହଞ୍ଚିଯିବ, ଏନ୍ଜୟ କରନ୍ତୁ ଆରାମସେ। ଆଉ ବିରିୟାନୀ ସାଙ୍ଗରେ କିମାଟା ଆକ୍ଚୁଆଲି କମ୍ବିନେସନ୍ ଭଲ ଲାଗୁନି। ଆପଣଙ୍କୁ ଟିକେ ତନ୍ଦୁରୀ କିମ୍ବା ବଟର୍ ନାନ୍ ହେଲେ କିମାଟା ବହୁତ ବଢ଼ିଆ ଲାଗିବ। So that's it guys, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିଦେବେ। I need your help. ଆଉ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। So stay tuned, bye bye.